ଛତିଶଗଡ଼ର ବିଧାନସଭା ନିର୍ବାଚନ ପାଇଁ ଚାଲିଛି ମତଦାନ। ପ୍ରଥମ ପର୍ଯ୍ୟାୟରେ 20ଟି ଆସନ ପାଇଁ ଚାଲିଛି ଭୋଟିଂ। ମୋଟ 7ଟି ଜିଲ୍ଲାରେ ନିର୍ବାଚନ ମଣ୍ଡଳୀଗୁଡ଼ିକ ରହିଛି। ମାଓବାଦୀ ପ୍ରଭାବିତ ବସ୍ତର ଡିଭିଜନ ସମେତ ରାଜନନ୍ଦଗାଁव, ମୋହଲା, ମାନପୁର, ଅମ୍ବାଗଡ଼ ଚୌକି, କବୀରଧାମ ଆଉ ଖୈରାଗଡ଼, ଛୁଇଖାଦାନ, ଗଣ୍ଡାଇରେ ମତଦାନ ଚାଲିଛି। ତେବେ ମୋହଲା, ମାନପୁର, ଅନ୍ତଗଡ଼, ଭାନୁପ୍ରତାପପୁର, କାଙ୍କେର, ଦନ୍ତେୱାଡ଼ା, ବିଜାପୁର ପରି 10ଟି ଆସନରେ ସକାଳ 7ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଚାଲିବ। ସେହିପରି ଅନ୍ୟ 10ଟି ଆସନରେ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ହେବ। ପ୍ରଥମ ପର୍ଯ୍ୟାୟରେ ମୋଟ 233 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ। ଛତିଶଗଡ଼ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବହୁ ହେଭିୱେଟ୍ ନେତା ମଇଦାନକୁ ଓହ୍ଲାଇଛନ୍ତି। ରାଜନନ୍ଦଗାଁରୁ ରମନ ସିଂ ଓ କୋଣ୍ଟା ବିଧାନସଭା ଆସନରୁ ବହୁଚର୍ଚ୍ଚିତ ଆଦିବାସୀ ନେତା ଲକ୍ଷ୍ମା କୱାସୀ ନିଜ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ତେବେ ଲକ୍ଷ୍ମା କୱାସୀ 5 ଥର ଲଗାତାର ଭାବରେ କୋଣ୍ଟା ବିଧାନସଭା ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଆସୁଥିବା ବେଳେ ଚଳିତ ସରକାରରେ ଲକ୍ଷ୍ମା କୱାସୀ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିଲେ। ଚଳିତ ଥର ଲକ୍ଷ୍ମା କୱାସୀଙ୍କୁ କଡ଼ା ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ ସାୟମ ମୁକ୍କା ଓ ସିପିଆଇଏମ୍ ପ୍ରାର୍ଥୀ ମନୀଷ କୁଞ୍ଜାମ। ଏହି ତ୍ରିକୋଣୀୟ ଲଢ଼େଇରେ କିନ୍ତୁ ଲକ୍ଷ୍ମା ବିଜୟୀ ହେବେ ବୋଲି କହିଛନ୍ତି। ତେବେ ଗୋଟିଏ ପଟେ ଛତିଶଗଡ଼ରେ ବିଧାନସଭା ନିର୍ବାଚନ ପାଇଁ ମତଦାନ ଚାଲିଛି ଏବଂ ବର୍ତ୍ତମାନ ସମୟରେ ପ୍ରଥମ ପର୍ଯ୍ୟାୟରେ 20ଟି ଆସନ ପାଇଁ ଭୋଟିଂ ହେଉଛି। କିନ୍ତୁ ଏସବୁ ଭିତରେ ଚର୍ଚ୍ଚାରେ ରମନ ସିଂ ଆଉ ଲକ୍ଷ୍ମା କୱାସୀ, ଯେହେତୁ ସେମାନଙ୍କର ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଏ ନିର୍ବାଚନକୁ ନେଇକି ଗୋଟିଏ ପ୍ରକାର ସେମିଫାଇନାଲ କହିପାରିବା ଏବଂ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ରମନ ସିଂ ଏବଂ କ୍ୟାବିନେଟ୍ ମନ୍ତ୍ରୀ ଲକ୍ଷ୍ମା କୱାସୀଙ୍କ ଭାଗ୍ୟ ପରୀକ୍ଷା ହେଉଛି। ଏନେଇ ଅଧିକ ଆଲୋଚନା କରିବା। ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଦେବବ୍ରତ, ଯଦି ଆମେ ଦେଖିବା ତାହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ରମନ ସିଂ ଏବଂ ଯିଏ ମନ୍ତ୍ରୀ ରହିଛନ୍ତି ଲକ୍ଷ୍ମା କୱାସୀ, ଉଭୟଙ୍କର ଆଜି ଭାଗ୍ୟ ପରୀକ୍ଷା ହେଉଛି। ତ ବର୍ତ୍ତମାନ ଆପଣ କେଉଁ ମତଦାନ କେନ୍ଦ୍ର ସାମ୍ନାରେ ରହିଛନ୍ତି ଆଉ କିଭଳି ଭାବରେ ମତଦାନ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ମୁଁ ବର୍ତ୍ତମାନ ସୁକମା ସଦର ମହକୁମା ଠାରେ ରହିଛୁ। ମାଲକାନଗିରି ସୀମାବର୍ତ୍ତୀ ଜିଲ୍ଲା ହେଉଛି ସୁକମା ଏବଂ ସୁକମା ଠାରୁ ମାଲକାନଗିରିର ଦୂରତା ଯଦି ଆପଣ ଦେଖିବେ 30 କିଲୋମିଟର ମାତ୍ର। ତେଣୁ ଓଡ଼ିଆ ଭୋଟରମାନେ ରହିଛନ୍ତି, ପ୍ରବାସୀ ଭୋଟରମାନେ ଏଠାରେ ରହିଛନ୍ତି, ସେମାନେ ମଧ୍ୟ ନିର୍ଣ୍ଣାୟକ ଭୂମିକା ସେମାନେ ନିଭାଇଥାନ୍ତି। ସୁକମା କଥା ଯଦି କହିବା, ଯାହା ସୂଚନା ରହିଛି ପ୍ରାୟ 5000 ପ୍ରବାସୀ ଭୋଟର ଏଠାରେ ରହିଛନ୍ତି ଏବଂ ପ୍ରବାସୀ ଭୋଟରମାନଙ୍କ ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ସମସ୍ତ ରାଜନୈତିକ ଦଳର ରହିଛି। ଆଜି 20ଟି ବିଧାନସଭା କ୍ଷେତ୍ରରେ ପ୍ରାୟ 41 ଲକ୍ଷ ଭୋଟର ଆଜି ମତଦାନ କରିବେ, ମତ ସାବ୍ୟସ୍ତ କରିବେ ଏବଂ ଏମାନଙ୍କ ମଧ୍ୟରୁ ପ୍ରାୟ 21 ଲକ୍ଷ ମହିଳା ଭୋଟରମାନେ ମଧ୍ୟ ରହିଛନ୍ତି। ତେବେ ଆପଣ ସୁକମା ସଦର ମହକୁମାର ଚିତ୍ର ଆପଣଙ୍କୁ ଯଦି ଦେଖେଇବୁ, ଖରା ତରାରେ କେମିତି ଭୋଟରମାନେ ଛିଡ଼ା ହୋଇଛନ୍ତି ଆପଣ ଦେଖିପାରୁଥିବେ। ଦିନ 12ଟାର ଟାଣ ଖରାରେ ମଧ୍ୟ ଭୋଟରମାନଙ୍କ ମଧ୍ୟରେ କିଭଳି ଉତ୍ସାହ ରହିଛି ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। କିଛି ଭୋଟର ରହିଛନ୍ତି, ସେମାନଙ୍କ ସହ ମଧ୍ୟ ଆଲୋଚନା କରିବା। कड़ी धूप में भी आप लोग लंबे समय से कतार में खड़े हैं, बहुत उत्साह है आप लोगों के बीच।
जी, वोट मतदान करना चाहिए सभी लोगों को, इसीलिए हम लोग धूप में भी खड़े होकर के खड़े हैं और मतदान देकर जाएंगे। कल बारिश भी हुई रात को, उसी की वजह से ज़्यादा गर्मी है सर।
गर्मी में भी काफ़ी उत्साह देखने को मिल रहा है। आप क्या कहना चाहेंगे, आप किस तरह का नेता इस बार चुनने जा रहे हैं? लगातार यहाँ 25 5 5 बार एक विधायक यहाँ पे राज कर रहा है, क्या इस बार रिपीट होगा या नेता बदलने का सोच रहे हैं?
नहीं, वो तो मैं बोल नहीं पाऊंगा क्योंकि आम जनता के ऊपर निर्भर करता है, जो भी देंगे अपने सोच समझ के अपना मतदान को देंगे उन्होंने। और बाकी जो मत देने का है विचार है वो तो हर जनता के और हर व्यक्ति के हिसाब से है। और बाकी इतना बोल के मैं अपना वाणी को विराम देना चाहता हूँ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଭୋଟରମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ସେଇ କୋଣ୍ଟା ବିଧାନସଭା କ୍ଷେତ୍ରରେ ରହିଛୁ। ଗତ 5 ଥର ଲଗାତାର ଭାବେ ଲକ୍ଷ୍ମା କାୱାସୀ ଏଠାରେ ବିଜୟ ଲାଭ କରି ଆସୁଛନ୍ତି। ଏହାରି ଭିତରେ ଆପଣ ଦେଖିପାରୁଥିବେ ଭୋଟରମାନଙ୍କ ମଧ୍ୟରେ କିଭଳି ଭାବରେ ଉତ୍ସାହ ଆପଣ ଦେଖିପାରୁଥିବେ। ଆଉ କିଛି ଭୋଟର ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। दादा, क्या कहना चाहेंगे, कड़ी धूप में भी आप लोग खड़े हैं, वोट देने का इंतजार कर रहे हैं, बहुत उत्साह दिख रहा है।
जी, वोट लोकतंत्र की यही खूबसूरती है कि सभी मतदाता को अपने मतों का प्रयोग करना चाहिए और निष्पक्ष और बेबाक ढंग से मतदान करना चाहिए। जी।
आप लोग 3 बजे तक आप लोग का मतदान होगा, आपको लग रहा है कि इतने लंबी कतार लगी है यहाँ पे, 3 बजे तक खत्म हो पाएगा?
जी, नहीं, ऐसा होता है, यदि मतदान करने के लिए लोग यदि लाइन में लग गए तो 3 बजे 4 बजे वो होगा, उसको पर्ची वितरण होगा, लास्ट से पर्ची वितरण होता है, पर्ची वितरण के बाद वो बंद हो जाता है। जिसको पर्ची मिल गया वो 4 बजे का तो भी मतदान करेंगे, उसका टाइमली 3 बजे है। जी।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯାହା ଶୁଣୁଥିଲେ ପ୍ରତିକ୍ରିୟା କିଛି ଶୁଣୁଥିଲେ, ଆପଣ ଜାଣିଥିବେ ଦୁଇଟି ସ୍ଲଟ୍ରେ ଛତିଶଗଡ଼ର 20ଟି ଯେଉଁ ବିଧାନସଭା କ୍ଷେତ୍ରରେ ଆଜି ମତଦାନ ହେଉଛି। ଅତି ମାଓପ୍ରବଣ ଯେଉଁ 10ଟି ବିଧାନସଭା କ୍ଷେତ୍ର ରହିଛି, ସେଠାରେ 7ରୁ 3ଟା ପର୍ଯ୍ୟନ୍ତ ମତଦାନ ହେଉଛି ଏବଂ ଯେଉଁ ଅନ୍ୟ ଯେଉଁ 10ଟି ବିଧାନସଭା କ୍ଷେତ୍ର ରହିଛି, ସେଠାରେ 8ରୁ 5ଟା ପର୍ଯ୍ୟନ୍ତ ମତଦାନ ହେବ। ତେବେ ଏହାରି ଭିତରେ ଆପଣଙ୍କୁ ସୁକମାର ଚିତ୍ର ଦେଖାଉଥିଲୁ। କିଛି ସମୟ ପୂର୍ବରୁ ଆମେ ଦୁର୍ଗମ ଅଞ୍ଚଳକୁ ମଧ୍ୟ ଯାଇଥିଲୁ। ସେଠାରେ ଭୋଟରମାନଙ୍କର, ବିଶେଷ କରି ଆଦିବାସୀ ମହିଳା ଭୋଟରମାନଙ୍କ ଭିତରେ ପ୍ରବଳ ଉତ୍ସାହ ଆମେ ଦେଖିବାକୁ ପାଇଛୁ। ଲମ୍ବା ଧାଡ଼ିରେ ସେମାନେ ଦୀର୍ଘ ସମୟ ଧରି ଖରାତରାରେ ଛିଡ଼ା ହେଇଛନ୍ତି ଏବଂ ସେମାନଙ୍କର ଭୋଟ କିମ୍ବା ସେମାନଙ୍କର ମତ ସାବ୍ୟସ୍ତ କରି ସେମାନେ ଘରକୁ ଫେରିବେ। ଏମିତି କିଛି ପ୍ରତିକ୍ରିୟା ମଧ୍ୟ ଆମେ ଆଦିବାସୀ ଅଞ୍ଚଳରୁ ପାଇଥିଲୁ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଦେବବ୍ରତ, ଯେମିତି ଆପଣ ଲୋକଙ୍କ ସହିତ ଆଲୋଚନା କରୁଥିଲେ, ଗୋଟିଏ ପଟେ ପ୍ରବଳ ଖରା ଏବଂ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, এই ପ୍ରବଳ ଖରାରେ ମଧ୍ୟ ଲୋକମାନେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଏବଂ ଲଖମା କବାସୀଙ୍କ ଯେଉଁ ନିର୍ବାଚନ ଏରିଆ ରହିଛି, ଆପଣ ସେଇ ଅଞ୍ଚଳରେ ମଧ୍ୟ ଅଛନ୍ତି, ଯେମିତି ଆପଣ ସୁକମା ଅଞ୍ଚଳରେ ଅଛନ୍ତି କହୁଥିଲେ। ଏତେ ଖରା ସତ୍ତ୍ୱେ ଲୋକଙ୍କ ଭିତରେ ସେ ଉତ୍ସାହ ରହିଛି, ଲୋକଙ୍କ ଭିତରେ ମତଦାନ ପାଇଁ ଯେଉଁ ଉତ୍ସାହ ଆପଣ ଦେଖୁଛନ୍ତି, ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ମିଳିପାରିବ କି ଦେବବ୍ରତ? ଆମେ ଜାଣିବାକୁ ଚାହିଁବୁ ଯେ ଏତେ ଖରାରେ ମଧ୍ୟ ସେମାନେ କିଭଳି ଅପେକ୍ଷା କରି ରହିଛନ୍ତି ବର୍ତ୍ତମାନ ସମୟରେ ମତଦାନ ପାଇଁ।
ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ଆହୁରି କିଛି ପ୍ରତିକ୍ରିୟା ଆପଣଙ୍କୁ ଶୁଣେଇବୁ। ଆପଣ ଦେଖିପାରୁଥିବେ କିଛି ବୟସ୍କ ଅଛନ୍ତି, ଯୁବକମାନେ ମଧ୍ୟ ରହିଛନ୍ତି। ବୟସ୍କଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ଜଣେ ଯୁବ ଭୋଟର ଅଛନ୍ତି। भैया, आप युवा वोटर है, काफ़ी देर से लंबे लाइन पे खड़े हैं, इस बार क्या लग रहा है, कुछ बदलाव होगा या फिर रिपीट होगा? क्या सब सोच के इस बार वोट कर रहे हैं?
बिल्कुल बदलाव होना चाहिए, हर बार बदलाव जरूरी है। युवाओं को तो अवसर मिलना ही चाहिए बदलाव का। और मेरे हिसाब से पोलिंग बूथ में कुछ व्यवस्थाएं होती, जैसे हम लोग धूप पे खड़े हैं काफ़ी देर से, लाइन लंबी है, यहाँ ना पानी की व्यवस्था है ना ही कुछ का।
ये जो धूप के लिए भी खासा इंतजाम होना चाहिए था आप लोग के लिए, शेड की व्यवस्था होनी चाहिए थी, पीने का पानी, सारा व्यवस्था।
पीने की पानी तो बेसिक नीड है ना, कम से कम पीने का पानी तो होना चाहिए था।
तो नहीं है यहाँ पे ऐसा कुछ?
नहीं, हम लोग तो 1 से 1.5 घंटे से लाइन में हैं, अभी तक तो कुछ नहीं है।
तो ये पोलिंग अधिकारी है यहाँ पे, जो पीठासीन अधिकारी है, वो लोग के पास आपको मांग करना चाहिए।
हाँ, अब देखिए, हम वहाँ तक पहुँच जाएं तो फिर बोलेंगे वहाँ जाके।
नहीं, मतदान की व्यवस्था वो अलग है, पोलिंग पार्टी वो नहीं करेगा व्यवस्था। यहाँ का जो मतदान जो जिसके अभिरक्षा में रखा गया है मतदान, वो व्यवस्था करता है, है ना। वो पोलिंग पार्टी नहीं करेगा। उनके छाया की व्यवस्था, पेयजल की व्यवस्था, यहाँ के जो मतदान टीम की जो अभिरक्षा है, जिसके अभिरक्षा में ये पोलिंग वो है मतदान केंद्र है, वो करते हैं। मतदान प्रभारी अलग होता है, मतदान प्रभारी को करना चाहिए।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, କିଛି ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଖରା ତରାରେ ଭୋଟର ମାନେ ଛିଡ଼ା ହେଇଛନ୍ତି। ତେବେ ଯେଉଁ ଖରାରୁ ରକ୍ଷା ପାଇବା ପାଇଁ ଯେଉଁ ସେଡ୍ର ବ୍ୟବସ୍ଥା କରାଯିବା କଥା କିମ୍ବା ପାନୀୟ ଜଳର ବିଶେଷ କିଛି ବ୍ୟବସ୍ଥା ନାହିଁ, ଏହାକୁ ନେଇ କିଛି ତୀବ୍ର ପ୍ରତିକ୍ରିୟା ଭୋଟରମାନଙ୍କ ମଧ୍ୟରେ ରହିଛି। ଜଣେ ବରିଷ୍ଠ ନାଗରିକ ରହିଛନ୍ତି, ତାଙ୍କ ସହ ଆଲୋଚନା କରିବା। दादा, क्या लग रहा है, इस बार कुछ बदलाव होगा?
बदलाव होना ही है, बहुत देखे, बदलाव करना है अभी।
देखिए, पाँच पांच बार यहाँ के विधायक लगातार एक ही आसन से, एक ही सीट से लगातार जीतते आ रहे हैं। क्या लग रहा है, इस बार फिर से छठी बार भी उसको चांस मिल पाएंगे?
नहीं, बदलाव होना है, बदलाव करने का फिलहाल है।
ନିଶ୍ଚିତ ଭାବରେ ଶୁଣୁଥିଲେ ଭୋଟରଙ୍କ ପ୍ରତିକ୍ରିୟା। ବିଜୟଲକ୍ଷ୍ମୀ, आप क्या कहना चाहेंगे, क्या सोच कर आए हैं, कैसे, किसको वोट करना चाहते हैं?
हम बदलाव करना चाहते हैं, बस वही करने चाह रहे हैं।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ପ୍ରତିକ୍ରିୟା ବିଜୟଲକ୍ଷ୍ମୀ, ସମସ୍ତଙ୍କର ଗୋଟିଏ ମତ, ଏଥର କିଛି ପରିବର୍ତ୍ତନ ସେମାନେ ଚାହୁଁଛନ୍ତି ଏବଂ ଭୋଟ ମାଧ୍ୟମରେ ପରିବର୍ତ୍ତନ କରିବେ, ଏମିତି କିଛି ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଥିଲା।
ନିହାତି ତ ଲୋକଙ୍କର ମତ ରହୁଛି ପରିବର୍ତ୍ତନ, କିନ୍ତୁ ଏସବୁ ଭିତରେ ମଧ୍ୟ ଏତେ ଖରାରେ ଆମେ ଦେବବ୍ରତ ଦେଖିପାରୁଛୁ ଯେ ଲୋକମାନେ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି ଭୋଟ ଦେବା ପାଇଁ। ୟା ପୂର୍ବରୁ ମଧ୍ୟ ଆପଣ ଚିତ୍ର ଦେଖାଉଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ମତଦାନ ପାଇଁ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।